ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ସାଇଡ଼୍ରେ ଅଲ୍ ଲେଖା ଗୋଟେ ଆସିବ, ସେ ଅଲ୍କୁ ଦବାନ୍ତୁ ଏବଂ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫରେ ଆପଣ ସକ୍ସେସ୍ ପାଇପାରିବେ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ ଅକ୍ଟୋବର ମାସ ମେଷ ରାଶି କେମିତି କଟିବ ପ୍ରଥମ ସପ୍ତାହ। ପ୍ରଥମ ସପ୍ତାହ ଯେମିତି ମୁଁ ଆପଣଙ୍କୁ କହିଥିଲି, ମେଷ ରାଶି ଏ ମାସଟି ଆପଣଙ୍କର ବହୁତ ଭଲ ଭାବରେ ଯାଉଛି ଏବଂ ବହୁତ ହସ ଖୁସିରେ ଦିନଟି କଟିବ। ତା ସହିତ ଆପଣ ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଘରରେ ଯେକୌଣସି ବଡ଼ କିମ୍ବା ଆପଣଙ୍କଠୁ ଯିଏ ଯାହାକୁ ଆପଣ ଗୁରୁ ବୋଲି ମାନୁଛନ୍ତି, ବୁଝି ବିଚାରି କାର୍ଯ୍ୟ କରନ୍ତୁ। ଏବଂ ଦେହ ଓ ମନ ପ୍ରାୟ ଆପଣଙ୍କର ଏ ମାସ ବହୁତ ଭଲ ରହିବ ଏବଂ ଆୟ ରୋଜଗାର ଆପଣଙ୍କର କହିବା ପାଇଁ ଗଲେ ବହୁତ ଭଲ ହେବ। ଏବଂ ତା ସହିତ ଯଦି ଆପଣ ବିଜନେସ୍ କରୁଥାନ୍ତି, ବିଜନେସ୍ରେ ମଧ୍ୟ ବହୁତ ପ୍ରଫିଟ୍ରେ ଇନକମ୍ କରିପାରିବେ ଏବଂ ତା ସହିତ ଚାକିରିରେ ମଧ୍ୟ ଆପଣଙ୍କୁ ପ୍ରମୋସନ୍ ମିଳିବାର ମଧ୍ୟ ସୂଚନା ମିଳୁଛି। ଏବଂ ଯେମିତି ପ୍ରଥମ ସପ୍ତାହର ପ୍ରଥମ ଦିନ ଗୋଟେ ଦେଖାହେଉଛି, ଆପଣ ସୁଖ ସମ୍ମାନ ଲାଭ କରିବେ, ତା ସହିତ ଆଶା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ଏବଂ ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କାର୍ଯ୍ୟ କରନ୍ତୁ। ଏ ମାସ ବହୁତ ଭଲ ଯାଉଛି ଏବଂ ଆପଣଙ୍କର ଆଶା ପୂର୍ଣ୍ଣ ହେବ। ଏବଂ ମଝିରେ ଦେଖାଯାଉଛି କିଛି ଦିନ ଆପଣ ସୁଖହାନି, ହୁଏତ କାହା ସହିତ ଆପଣ ଯୁକ୍ତିତର୍କ ଲାଗିପାରନ୍ତି, କଳି ଝଗଡ଼ା ଲାଗିପାରନ୍ତି, ଯେଉଁଦ୍ୱାରା କି ଆପଣଙ୍କର ସୁଖହାନି ହେବ କି ମନ ଟେନସନ୍ ହେବ। ଏବଂ ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ମନେ ରଖନ୍ତୁ, ଯଦି ଘରେ ପାଖାପାଖି କୌଣସି ମନ୍ଦିର ଅଛି ତାହେଲେ ଯାଆନ୍ତୁ, ଯେଉଁଦ୍ୱାରା କି ଆପଣ ମନ ଶାନ୍ତି ସବୁବେଳେ ରହିବ ଏବଂ ତା ସହିତ ଆପଣ ଲାଇଫରେ ଆପଣ ହସ ଖୁସିରେ ରହିବେ। ଏବଂ ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ଆପଣ ବାପା ମାଆଙ୍କର ପାଦ ଛୁଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଗ୍ରହମାନଙ୍କର ଖରାପ ପରିସ୍ଥିତି ଆପଣଙ୍କର ଭଲ ରହିବ। ଏବଂ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଆପଣଙ୍କର ଯେମିତି ଦେଖାଯାଉଛି ଆପଣ ଶରୀର ମଧ୍ୟ ଏ ସପ୍ତାହରେ ଖରାପ ହେଇପାରେ, ସେଥିପାଇଁ ଦେହକୁ ଟିକେ ସଚେତନ ରୁହନ୍ତୁ, ଦେହକୁ ଟିକେ ଜଗନ୍ତୁ, ଯେଉଁଦ୍ୱାରା କି ଆପଣ ଥଣ୍ଡା ଜ୍ୱର ଆକ୍ରାନ୍ତ ହେଇପାରେ। ଏବଂ ତା ସହିତ ଆପଣ ମନେ ରଖନ୍ତୁ, ସେବା ପୂଜା କରନ୍ତୁ। ବାପା ମାଆଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଯେକୌଣସି ଲୋକ ବାହାରେ ଆପଣ ଶ୍ୱଶୁର ଘର ତରଫରୁ ହେଉ କିମ୍ବା ଆପଣଙ୍କର ଯେକୌଣସି ବନ୍ଧୁମାନଙ୍କୁ ସମ୍ମାନ ଦିଅନ୍ତୁ, ଘରେ ଯେକୌଣସି ନାରୀମାନଙ୍କୁ ମଧ୍ୟ ସମ୍ମାନ ଦିଅନ୍ତୁ, ଦେଖିବେ ଆପଣଙ୍କର ଧନ ସମସ୍ୟା ଯେଉଁ ଦେଖାଯାଉଛି, ଧନ ସମସ୍ୟା ଦେଖାଯିବ ନାହିଁ। ଏବଂ ମେଷ ରାଶିର ବ୍ୟକ୍ତିମାନଙ୍କୁ ଯେମିତି ଦେଖାଯାଉଛି କି ଆପଣଙ୍କର ଆଶା ବହୁତ ପୂର୍ଣ୍ଣ ହେବାର ଅଛି। ଏ ସପ୍ତାହର କିଛି ଖୁସି ଖବର ଆପଣଙ୍କୁ ମିଳିପାରେ। ହୁଏତ ଆପଣ ଚାକିରି ତରଫରୁ ହେଉ କିମ୍ବା ବିଜନେସ୍ ଯଦି କରୁଥାନ୍ତି, ବିଜନେସ୍ ତରଫରୁ ହେଉ, ଆପଣଙ୍କୁ ନୂତନ କାର୍ଯ୍ୟ କରିପାରିବେ। ତା ସହିତ ବିଜନେସ୍ରେ ବହୁତ ଟଙ୍କା ଇନକମ୍ କରିବା ସହିତ ଚାକିରିରେ ମଧ୍ୟ ଆପଣଙ୍କର ପ୍ରମୋସନ୍ ଦେଖାଯାଉଛି। ଯଦି ଏ ସପ୍ତାହରେ ଆପଣ ଠିକ୍ସେ କାର୍ଯ୍ୟ କରିବେ, ନିହାତି ଆପଣଙ୍କୁ ପ୍ରମୋସନ୍ ମିଳିଯିବ ଏବଂ ଆପଣ ଲାଇଫ୍ ହସ ଖୁସିରେ କଟିବ। ଏବଂ ମେଷ ରାଶିର ବ୍ୟକ୍ତିମାନଙ୍କୁ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି, ଆପଣମାନଙ୍କର ଯେଉଁ କର୍ମ କରୁଛନ୍ତି, କର୍ମ ଟିକେ ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଆପଣ ନିଶ୍ଚିତ ଲାଇଫରେ ଆପଣ ହସ ଖୁସିରେ ରହିବେ। ଏବଂ ମେଷ ରାଶି ବହୁତ ଭଲ ରାଶି, ଯେଉଁ ରାଶି ଥରେ ଯେବେ ଯଦି ସେମାନେ ଲାଇଫରେ ଗୋଟେ ଜିନିଷକୁ ଡିସିସନ୍ ନେଇଗଲେ, ସେ କାର୍ଯ୍ୟକୁ ନିଶ୍ଚିତ ପୂର୍ଣ୍ଣ କରନ୍ତି, ଏଥିରେ କୌଣସି ନିଃସନ୍ଦେହ ନାହିଁ। ଏବଂ କାର୍ଯ୍ୟଟି ଯେତେ ପର୍ଯ୍ୟନ୍ତ ନ ସରିଛି, ସେତେ ପର୍ଯ୍ୟନ୍ତ ସେମାନେ ସେ କାର୍ଯ୍ୟକୁ ଛାଡ଼ନ୍ତି ନାହିଁ। ଏବଂ ମେଷ ରାଶିରେ ପ୍ରଥମ ସପ୍ତାହ କହିବା ପାଇଁ ଗଲେ ବହୁତ ଭଲ ଅଛି। ଆପଣ ଯଦି ଚାହିଁବେ, ବହୁତ ଭଲ କାମ କରିବା ସହିତ ଆପଣଙ୍କର ମଧ୍ୟ ଇନକମ୍ ମଧ୍ୟ ଏ ସପ୍ତାହରେ ବହୁତ ମାତ୍ରାରେ ଆପଣଙ୍କ ପାଖକୁ ଆସିବ। ଅନନେସେସରି ଆଉ ଯେଉଁ ଖର୍ଚ୍ଚ ମଧ୍ୟ ହେଉଥିଲା, କିନ୍ତୁ ଏ ମାସ ଏ ସପ୍ତାହରେ ଅନନେସେସରି ଖର୍ଚ୍ଚ ହେବାର ବହୁତ କମିଯିବ, କିନ୍ତୁ ଟଙ୍କା ଇନକମ୍ ଆପଣଙ୍କ ପାଇଁ ବଢ଼ିଯିବ। ଏବଂ ବିଜନେସମ୍ୟାନ୍ ମାନଙ୍କୁ ଗୋଟେ ଟିପ୍ସ କହୁଛି, ମନେ ରଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ଆହୁରି ବିଜନେସକୁ ଡେଭଲପମେଣ୍ଟ କରିବା ପାଇଁ, ତାହେଲେ ଏ ମାସ ଆପଣ ଇନଭେଷ୍ଟମେଣ୍ଟ ଟିକେ ବଢ଼ାନ୍ତୁ। ଯେହେତୁ ଏ ସପ୍ତାହଟି ଆପଣଙ୍କର ବହୁତ ଭଲ ଯାଉଛି ଏବଂ ବିଜନେସରେ ବହୁତ ପଇସା ଆପଣଙ୍କ ପାଖକୁ ଆସିବ, ସେଥିପାଇଁ ଇନଭେଷ୍ଟମେଣ୍ଟ ଟିକେ ବଢ଼ାନ୍ତୁ। ଏବଂ ତା ସହିତ ଆପଣ ଯଦି ପାରୁଛନ୍ତି, ଗରିବ ଦୁଃଖୀମାନଙ୍କୁ କିଛି କିଛି ମଝିରେ ମଝିରେ ସାହାଯ୍ୟ କରନ୍ତୁ। ଆପଣଙ୍କର ଇନକମ୍, ଯେଉଁ ଟଙ୍କା ଇନକମ୍ କରୁଛନ୍ତି, ମାସରେ ଥରେ ହେଉ କି ସପ୍ତାହରେ ଥରେ ହେଉ, ନିଶ୍ଚିତ ଆପଣ ଟଙ୍କା କିଛି ଦାନ ପୁଣ୍ୟ କରନ୍ତୁ। ତା ସହିତ ଦେଖିବେ ଆପଣଙ୍କ ଲାଇଫରେ ବହୁତ ଉନ୍ନତି କରିବେ ଏବଂ ଟଙ୍କା ଆପଣଙ୍କ ପାଖକୁ ବହୁତ ମାତ୍ରାରେ ଯେକୌଣସି ଆକାରରେ ଆପଣଙ୍କୁ ଆସିବ। ଏବଂ ଦେଖାଯାଉଛି କି ଆପଣଙ୍କୁ ଗୁପ୍ତ ଧନ ମଧ୍ୟ ମିଳିପାରେ। ଏ ସପ୍ତାହରେ ଆପଣଙ୍କୁ କୌଣସି ସୂତ୍ରରୁ ଧନ ଆୟ ମଧ୍ୟ ହେଇପାରେ ଏବଂ ଯେଉଁଦ୍ୱାରା କି ଆପଣ ବହୁତ ଖୁସିରେ ରହିବେ ଏବଂ ସପିଂ ମଧ୍ୟ କରିବେ। ଯେଉଁ ଦେଖାଯାଉଛି କି ଏ ସପ୍ତାହରେ ମଧ୍ୟ ଆପଣ ସପିଂ କରିବେ, ତା ସହିତ ଆପଣଙ୍କ ଫ୍ୟାମିଲି ସହିତ କେଉଁଠି ବୁଲିବା ପାଇଁ ମଧ୍ୟ ଯାଇପାରିବେ, ଯେଉଁଦ୍ୱାରା କି ମାସ ସାରା ବହୁତ ଭଲରେ ଯିବ। ଏ ସପ୍ତାହରେ ମଧ୍ୟ ବହୁତ ଭଲ ମଧ୍ୟ ଯିବ। ଏବଂ ଚେଷ୍ଟା କରନ୍ତୁ, ଏ ମାସରେ ଆପଣ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ବୁଝି ବିଚାରି କାର୍ଯ୍ୟ କରନ୍ତୁ। ଯଦି ଘରେ କେମନ କୌଣସି ଲୋକ ଆପଣଙ୍କର ବଡ଼ ଲୋକ ଅଛନ୍ତି କିମ୍ବା କୌଣସି ସମ୍ମାନ ଲୋକ ଅଛନ୍ତି, ତାଙ୍କୁ ଟିକେ ସମ୍ମାନ ଦିଅନ୍ତୁ। ଏହା ସହିତ ଆପଣ ଦେଖିବେ ଲାଇଫରେ ଆପଣ ବହୁତ ଆଗକୁ ବଢ଼ିବେ। ଏବଂ ପ୍ରତ୍ୟେକ ଦିନ ମନେ ରଖନ୍ତୁ, ମଙ୍ଗଳବାର ଏବଂ ସୋମବାର ଏବଂ ଶନିବାର, ଏଇ ତିନୋଟି ବାର ପ୍ରତ୍ୟେକ ଦିନ ମନ୍ଦିର ଯିବା ପାଇଁ ଚେଷ୍ଟା କରନ୍ତୁ। ସୋମବାର ଦିନ ଆପଣ ଶିବ ମନ୍ଦିର ଯାଆନ୍ତୁ, ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଆନ୍ତୁ। ଯଦି ପଞ୍ଚମୁଖୀ ହନୁମାନ ଯଦି ମନ୍ଦିର ଯାଇପାରୁଛନ୍ତି, ଆହୁରି ଭଲ କଥା। ଏବଂ ଶନିବାର ଦିନ ଆପଣ ଶନି ମନ୍ଦିର ଯାଆନ୍ତୁ, ଯେଉଁଦ୍ୱାରା କି ଆପଣ ଗ୍ରହଙ୍କ ଶାନ୍ତି ହେବା ସହିତ, ଶନି ଗ୍ରହ ଶାନ୍ତ ହେବା ସହିତ ଆପଣ ଇନକମ୍ ସୋର୍ସ ବହୁତ ବଢ଼ିବ। ଏବଂ ଯଦି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଆପଣ ଟ୍ରାଏ କରୁଛନ୍ତି କିମ୍ବା ପ୍ରମୋସନ୍ ପାଇଁ ଟ୍ରାଏ କରୁଛନ୍ତି କିମ୍ବା ଚାକିରି ପାଇଁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ। ଏବଂ ଜଳ ଅର୍ଘ ଦେଲାବେଳେ ମନେ ରଖିବେ, ସବୁବେଳେ ମୁଣ୍ଡ ଆପଣଙ୍କର ତଳୁ ରହିବ, ହାତ ଉପରକୁ ରହିବ। ଏବଂ ଜଳ ସକାଳୁ ଯେତେ ବେଣୁସ ଦେଇପାରିବେ ବହୁତ ଭଲ କଥା। ତାମାନେ ସକାଳୁ ମର୍ଣ୍ଣିଂ ଆର୍ଲି ଯେତେ ଦେଇପାରିବେ ବହୁତ ଭଲ କଥା। ସୂର୍ଯ୍ୟ ଯେତେବେଳେ ଉଦୟ ହେଉଥିବେ, ସେଇ ସମୟରେ ଯଦି ଆପଣ ଜଳ ଅର୍ଘ ଦେବେ ବହୁତ ଭଲ। ଏବଂ ଦେଖିବେ ଆପଣଙ୍କର ଧୀରେ ଧୀରେ ଯେଉଁ ଜବ୍ ସମସ୍ୟା କିମ୍ବା ଯଦି ଜବ୍ର କିଛି ପ୍ରୋବ୍ଲେମ୍ ଆସୁଥିବ, କିଛି ଯଦି ହଇରାଣ ହେଉଥିବେ କିମ୍ବା ଅପମାନ ପାଉଥିବେ, ନିଶ୍ଚିତ ଆପଣ ଜବ୍ର ଯେଉଁ ଯେକୌଣସି ସମସ୍ୟା ଦୂର ହୋଇଯିବ ଏବଂ ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ ମଧ୍ୟ ଆପଣମାନଙ୍କୁ ମିଳିଯିବ। ଏବଂ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଆପଣ ସମ୍ପର୍କ ଠିକ୍ ନ ରହୁଥା କି ଅନବନ ହେଉଥାଏ କିମ୍ବା କଳି ଝଗଡ଼ା ହେଉଥାଏ, କେତେଗୁଡ଼ା ଟିପ୍ସ କହୁଛି, ମନେ ରଖନ୍ତୁ ମେଷ ରାଶି ବ୍ୟକ୍ତିମାନେ, ଆପଣ ପ୍ରତ୍ୟେକ ଦିନ ଆପଣ ରୁମ୍ରେ ଗୋଲାପର ସେଣ୍ଟ ଲଗାନ୍ତୁ। ତା ସହିତ ଗୋଲାପ ଫୁଲ ମଧ୍ୟ, ତାଜା ଗୋଲାପ ଫୁଲ ରଖିପାରିବେ। ଯଦି ତାଜା ଗୋଲାପ ଫୁଲ ନ ରଖିପାରୁଛନ୍ତି, ତାହେଲେ ବଡି ସ୍ପ୍ରେ କିମ୍ବା ରୁମ୍ ଫ୍ରେଶନର ଗୋଲାପର ସେଣ୍ଟେଡ଼ ବେଳେ ରଖି ଲଗେଇ ପାରିବେ, ଯେଉଁଦ୍ୱାରା କି ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭଲ ରହିବ। ତା ସହିତ ଯଦି ଆପଣଙ୍କର ଭଲ ନ ରହୁଥାଏ ସମ୍ପର୍କ, ତାହେଲେ ଆପଣ ହନୁମାନ ମନ୍ଦିର କୌଣସି ମଙ୍ଗଳବାର ଦିନ ଯାଇ ସେଠାରେ ହନୁମାନଙ୍କ ପାଦ ତଳେ ଗୋଟେ ଲାଲ ମନ୍ଦାର ଫୁଲ ଦେଇ ହନୁମାନ ଚାଳିଶା ବହି ପଢ଼ନ୍ତୁ ଏବଂ ଦେଖିବେ ସାଂସାରିକ ଜୀବନ ଆପଣ ସୁଖମୟ ହେବ। ତା ସହିତ ଆପଣ ଯେଉଁ କଳି ଝଗଡ଼ା ଯେଉଁ ଲାଗୁଛି, କଳ ଝଗଡ଼ା ଆଉ ଲାଗିବନି, ନିଶ୍ଚିତ ଦୂର ହେବ। ଏବଂ ସବୁବେଳେ ମନେ ରଖନ୍ତୁ, ଯେକୌଣସି ଟିପ୍ସ ମୁଁ କହୁଛି ତାକୁ କଣ୍ଟିନ୍ୟୁସଲି କରିବେ। ଦିନେ ଦୁଇ ଦିନ କଲେ କୌଣସି କାର୍ଯ୍ୟର ସଫଳତା ଅର୍ଜନ ମିଳେ ନାହିଁ। ତା ପାଇଁ କମ୍ ସେ କମ୍ ଆପଣ 40 ଦିନ, 50 ଦିନ, 60 ଦିନ କଣ୍ଟିନ୍ୟୁସଲି କରିବେ। ଆଉ ଯେଉଁ ଦିନ ନ କରିପାରିବେ, ତା ପରଦିନରୁ ନେକ୍ସଟ ପୁଣି କରିବେ। ତ ଚେଷ୍ଟା କରିବେ, ଯେକୌଣସି ଟିପ୍ସ କହୁଛି ମୁଁ, ଆପଣ କଣ୍ଟିନ୍ୟୁସଲି କରନ୍ତୁ, ଦେଖିବେ ଲାଇଫରେ ଆପଣ ଯେକୌଣସି ସମସ୍ୟା ଆସୁଛି ଦୂର ହେଇଯିବ। ଏବଂ ମେଷ ରାଶି ବ୍ୟକ୍ତି କହିବା ପାଇଁ ଗଲେ ପ୍ରଥମ ସପ୍ତାହ ଆପଣଙ୍କର ଭଲ ଯାଉଛି, ଚିନ୍ତା କରିବାର ନାହିଁ। ଭଗବାନଙ୍କୁ ସ୍ମରଣ କରି ଆପଣ ଯେକୌଣସି ଭଗବାନଙ୍କୁ ଭଲ ପାଉଥିବେ, ତାଙ୍କୁ ସ୍ମରଣ କରି ଯେକୌଣସି କାର୍ଯ୍ୟ କରନ୍ତୁ, ନିଶ୍ଚିତ ଆପଣ ଆଗେଇବେ ଏବଂ ସଫଳତା ଅର୍ଜନ କରିବେ। ଏବଂ ଯଦି ଭଗବାନଙ୍କୁ ଆପଣ ସୁଖ ଦୁଃଖରେ ଭଗବାନଙ୍କୁ ସାଥ ରଖିଥିବେ, ନିଶ୍ଚିତ ଭଗବାନ ଆପଣ ଠିକ୍ ରାସ୍ତା ଆପଣଙ୍କୁ ଦେଖାଇବେ। ଏବଂ ସବୁବେଳେ ବାରମ୍ବାର ମୋ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି, କର୍ମ ଠିକ୍ କରନ୍ତୁ। କର୍ମ ଯଦି ଭୁଲ କରୁଥିବେ, ନିଶ୍ଚିତ ଯେତେ ଆଜ୍ଞା ଭଲ କଲେ, ଯେତେ ଆପଣ ଟିପ୍ସ ମୁଁ କହିଲେ କିଛି ଲାଭ ହେବନି। ଯଦି କର୍ମ ଠିକ୍ ରଖିଥିବେ, ନିଶ୍ଚିତ ଆପଣ ଲାଇଫରେ କେହି ଆପଣ ଦ୍ୱିମତ ନାହିଁ ଯେ ଆପଣ କୌଣସି ଦିନ ବଡ଼ ଲୋକ ହେବେ ହିଁ ହେବେ, ତାକୁ କେହି ଅଟକାଇ ପାରିବେ ନାହିଁ। ଏବଂ ଦାନ ପୁଣ୍ୟ କରନ୍ତୁ। ଯେତେବେଳେ ଯେଉଁ ସମୟରେ ଯଦି କୌଣସି ସୂତ୍ରରୁ ଆପଣଙ୍କୁ ଦାନ ପୁଣ୍ୟ, କୌଣସି ମନ୍ଦିର ହେଉ, କୌଣସି ଗରିବ ଲୋକ ଯେତେବେଳେ ଆପଣ ହାତ ପାତି କିଛି ମାଗୁଛନ୍ତି କିମ୍ବା କିଏ ମାଗିବା ପାଇଁ ଆସୁଛନ୍ତି, ତ ତାଙ୍କୁ ଆରାମସେ ଦିଅନ୍ତୁ, ଯେଉଁଦ୍ୱାରା କି ଧନ ଦେଲେ ବଢ଼େ, ଧନ ରଖିଲେ ବଢ଼େନି। ଧନ ଦେଲେ ବଢ଼ିବେ। ଯେତେ ଆପଣ ଧନ ଦାନ କରିବେ, ସେତେ ଆପଣଙ୍କ ପାଖକୁ ରିଟର୍ଣ୍ଣ ଆସିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼ିବନି ବିଲକୁଲ ବି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଭିଡ଼ିଓକୁ ଲାଇକ୍, କମେଣ୍ଟ ନିଶ୍ଚୟ ଦିଅନ୍ତୁ ଏ ଦ୍ୱାରା। ଏବଂ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନ ଆପଣଙ୍କର ସବୁ ମନୋକାମନା ପୂର୍ଣ୍ଣ କରନ୍ତୁ। ଏବଂ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ମୋତେ ୟୁଟ୍ୟୁବରେ ମୋ ନମ୍ବର ପାଇଯିବେ, ମୋତେ କଲ୍ ମଧ୍ୟ କରିପାରିବେ। ଜୟ ଜଗନ୍ନାଥ, ନମସ୍କାର।